ଗଞ୍ଜାମ ଜିଲ୍ଲାର ପୋଲସରା ଅନ୍ତର୍ଗତ ଲୁଣିଘାଟି ଗ୍ରାମର ବରିଷ୍ଠ ଶିକ୍ଷକ ଶରତ ଚନ୍ଦ୍ର ରଥଙ୍କ ଆଜି 30/11/2022 ଏକାଦଶ କାର୍ଯ୍ୟକ୍ରମ ଚାଲିଛି। ସେ ଜଣେ ବରିଷ୍ଠ ଶିକ୍ଷକ, ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର। ତାଙ୍କର ଆଜି ଏକାଦଶ କାର୍ଯ୍ୟକ୍ରମ ଚାଲିଛି। ଉକ୍ତ କାର୍ଯ୍ୟକ୍ରମ ତାଙ୍କର ପରିବାର ସମସ୍ତ ଉପସ୍ଥିତ ଅଛନ୍ତି। ତାଙ୍କ ବଡ଼ ପୁଅ ଦୁର୍ଗା ପ୍ରସାଦ ରଥ ରହି ସମସ୍ତ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ଦେଖନ୍ତୁ, ତାଙ୍କର ଆଜି ସମସ୍ତ ପରିବାର ଉପସ୍ଥିତ ଅଛନ୍ତି। ଏକାଦଶ କାର୍ଯ୍ୟକ୍ରମ ଚାଲିଛି।
ଶୁଭମ ଭବତୁ।
ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଚଳାଇଛନ୍ତି।
ଅତସୀ ପୁଷ୍ପ ସଂକାଶಂ ପୀତବାସସ୍ୟ ଅଚ୍ୟୁତಂ ଯେ ନମସ୍ୟନ୍ତି ଗୋବିନ୍ଦಂ ନ ତେଷା ବିଧିତେ ଭୟಂ ଅନାଧିନି ଦିନಂ ଦେବ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।
ସମ୍ପର୍କ।
ଧରନ୍ତୁ ପଛଆଡ଼େ।